ଓଡ଼ିଶାରେ ବିଜେଡିକୁ ମାତ୍ ଦେବା ପାଇଁ ବିଜେପି କରୁଛି ଗେମ୍ ପ୍ଲାନ୍ ଏବଂ ସୁନୀଲ ବଂଶଲ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସ୍ୱାଭାବିକ ଭାବରେ ରାଜ୍ୟ ବିଜେପି କ୍ୟାମ୍ପ ମଧ୍ୟ ଉତ୍ସାହିତ ଅଛି। ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା, ଯିଏକି ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଦୁଷ୍ମନ୍ତ, ଗୋଟିଏ ଯୋଜନା ବା ଗୋଟେ ସୂତ୍ର କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ଏବଂ ସେଥିରେ ସଫଳତା ପାଇବା, ଏ ଭିତରେ ଗୋଟେ ବଡ଼ ଗ୍ୟାପ୍ ଥାଏ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥାଏ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁନୀଲ ବଂଶଲଙ୍କ ଆଗମନ ଏବଂ ପାଞ୍ଚସୂତ୍ରୀ ମନ୍ତ୍ର ଦେବା ପରେ ତାକୁ କେତେ ଗୁରୁତ୍ୱର ସହିତ ନେଉଛି, କିଭଳି ଭାବରେ ଦେଖୁଛନ୍ତି ନେତୃବୃନ୍ଦ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଲେ ଏବଂ ପଞ୍ଚସୂତ୍ରୀ ଫର୍ମୁଲା ଦେଲେ। ବର୍ତ୍ତମାନ ଆମେ ରାଜ୍ୟ କାର୍ଯ୍ୟାଳୟରେ ଅଛୁ। ଲଗାତାର ଭାବରେ ଦିନ ପାଖାପାଖି ଗୋଟାଏ ପରଠୁ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ପହଞ୍ଚିଲେ, ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି। ଦଳର ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଏବଂ ସମ୍ପାଦକ, ତା ସହିତ ଦଳର ବରିଷ୍ଠ ନେତା, ସଂଗଠକ ଏବଂ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଜୁଏଲ ଓରାମ ଆସିଛନ୍ତି, ଅନ୍ୟ ନେତୃବୃନ୍ଦ ଯେଉଁମାନେ ଦଳର ପଦପଦବୀରେ ରହିବା ସହିତ ରାଜ୍ୟ ରାଜନୀତିରେ ଯେଉଁମାନଙ୍କର ସକ୍ରିୟ ଭୂମିକା ରହିଛି, ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏ ବୈଠକ ଆହୁରି ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଚାଲିବ। ଆପଣ ଯେଉଁ କଥା କହୁଥିଲେ ଯେ ଯେତେବେଳେ ଗୋଟେ ଲଙ୍ଗ ଟର୍ମ ପ୍ରୋସିଜିଅର ବା ଗୋଟେ ପ୍ରୋସେସ୍ ଚାଲେ, ଦଳ କ୍ଷମତାକୁ ଆସିବା ପାଇଁ ଯେଉଁ ପଞ୍ଚସୂତ୍ରୀ ଫର୍ମୁଲା ଦେଇଛନ୍ତି, ବାସ୍ତବିକ ଭାବରେ ତାକୁ କେତେ ପରିମାଣରେ କାର୍ଯ୍ୟକାରୀ କରିବେ ଏବଂ ଏଇ ଯେଉଁ ଫର୍ମୁଲା ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ କିଭଳି ଭାବରେ ଦଳୀୟ ନେତା କେତେ ପରିମାଣ ଭାବରେ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟିର ଯିଏ ଚାଣକ୍ୟ ଅମିତ ଶାହା ଓଡ଼ିଶା ଗସ୍ତ କରିଥିଲେ ଏବଂ ଓଡ଼ିଶା ଗସ୍ତ କରି ରାଜ୍ୟର ସବୁଠାରୁ ବଡ଼ ତୁଙ୍ଗ ନେତା, ଦଳର ବରିଷ୍ଠ ନେତା, କର୍ମୀମାନଙ୍କ ସହିତ ଆଲୋଚନା କରି ତାଙ୍କୁ ଟାସ୍କ ଦେଇଥିଲେ ଏବଂ ଓଡ଼ିଶାରୁ ଫେରିବା ପରେ ହିଁ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦେଲେ। ଯଦି ମୁଁ ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା ପାଇଁ ଚାହିଁବି, ସୁନୀଲ ବଂଶଲ ଏଭଳି ଜଣେ ନେତା ଯିଏ ସଂଗଠନ ସ୍ତରରେ ବା ସାଂଗଠନିକ ସ୍ତରରେ ଦଳ କିଭଳି ଭାବରେ ଗ୍ରାସରୁଟ୍କୁ ଯିବ ଏବଂ ତାର ଆଉଟପୁଟ୍ କିଭଳି ଭାବରେ ନିର୍ବାଚନରେ ପ୍ରତିଫଳିତ ହେବ, ତାହା ୟୁପିରେ ଦେଖାଇ ସାରିଛନ୍ତି। ଏବଂ 2014 ଯେତେବେଳେ ଭାରତୀୟ ଜନତା ପାର୍ଟି ମୋଦି ଲହର ଖେଳିଥିଲା ଏବଂ ୟୁପିରେ ବିଗ୍ ଭିକ୍ଟ୍ରି କରିଥିଲା, ପାଖାପାଖି 80ଟି ଲୋକସଭା ସିଟ୍ ଜିତିଥିଲା, ସେଠିରେ ସୁନୀଲ ବଂଶଲଙ୍କର ଏକ ପ୍ରମୁଖ ଭୂମିକା ଥିଲା। ଏବଂ ସେଇ ଫର୍ମୁଲା 2017ରେ ଯେତେବେଳେ ୟୁପିରେ କ୍ଷମତାକୁ ଆସିଲା, ଦୀର୍ଘ ବର୍ଷ ବ୍ୟବଧାନ ପରେ ୟୁପିରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ପରବର୍ତ୍ତୀ ସମୟରେ ଲଗାତାର ଭାବରେ ଦୁଇ ଦୁଇ ଥର କ୍ଷମତାକୁ ଆସିଲେ ଯୋଗୀ ସରକାର। ତେଣୁ ସେଠି ସୁନୀଲ ବଂଶଲଙ୍କର ଏକ ପ୍ରମୁଖ ଭୂମିକା ଥିଲା, ବିଶେଷ କରି ବୁଥ ସ୍ତରରୁ କିଭଳି ଭାବରେ ଲୋକଙ୍କର ଭୋଟକୁ କନଭର୍ଟ କରିହେବ, ଲୋକଙ୍କୁ କିଭଳି ଭାବରେ କନଭିନ୍ସ କରିହେବ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ।
ବିଲକୁଲ ଦୁଷ୍ମନ୍ତ, ଏକରୁ କେମିତି ସରକାର ଗଠନ କରାଯାଇପାରେ ସେ କଥା ଭାରତୀୟ ଜନତା ପାର୍ଟିକୁ ଜଣା ଏବଂ ବାରମ୍ବାର ତାହା ମଧ୍ୟ ପ୍ରମାଣିତ କରିସାରିଛି।
ତେଣୁ ସେଥିପାଇଁ ତାଙ୍କୁ କ୍ଷେତ୍ରୀୟ
କିନ୍ତୁ ଯେତେବେଳେ ଆମେ ଉତ୍ତରପ୍ରଦେଶ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରୁଛେ, ନିଶ୍ଚୟ ଅନେକ କିଛି ପ୍ରଭେଦ ରହିଛି। ଲୋକଙ୍କର ମାନସିକତା, ଭାବାବେଗ ବା ଲୋକେ କ'ଣ ଚାହାନ୍ତି, ଏସବୁରେ ତ ନିଶ୍ଚୟ ଅନେକ ପ୍ରଭେଦ ରହିଛି। କିନ୍ତୁ ବାସ୍ତବରେ ଯାହା ଉତ୍ତରପ୍ରଦେଶରେ ସମ୍ଭବ ହେଲା, ତାହା ଓଡ଼ିଶାରେ କେତେ ଦୂର ସମ୍ଭବ ହେଉଛି, ତାହା ତ ସମୟ ସ୍ପଷ୍ଟ କରିବ ଏବଂ ଜନତା ଜନାର୍ଦ୍ଦନ ହେଉଛନ୍ତି ଏହାର ବିଚାରକ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଠାକୁର ରଞ୍ଜିତ ଦାସ ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ ଅଛନ୍ତି, କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି। ଗୋଟିଏ ପଟେ ଆମେ ଦେଖୁଛେ ବିଜେଡି ତାର ରଣନୀତି ଆରମ୍ଭ କଲାଣି, ଏପଟେ ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତ ଭାବରେ, ଦୃଢ଼ ଭାବରେ ରାଜ୍ୟରେ ବା କିଭଳି କାୟା ମେଲାଇବ ସେ ନେଇ ଚିନ୍ତା ବା ଯୋଜନା କରୁଛି। କଂଗ୍ରେସର ବର୍ତ୍ତମାନ ସୁଦ୍ଧା ରୋଲ କ'ଣ, କ'ଣ ଚିନ୍ତା କରୁଛି କଂଗ୍ରେସ?
ଦେଖନ୍ତୁ, ଆମର ରୋଲ ପୁରା ସ୍ପଷ୍ଟ। ଯଦି ଦେଖିବା ଆମେ ଗତ 8 ବର୍ଷ ଭିତରେ କେନ୍ଦ୍ରର ବିଜେପି ସରକାର ଯେଉଁ ସବୁ ନୀତି ନେଇଛନ୍ତି ବା ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ତାହା ଲୋକଙ୍କ ଉପରେ ଗଭୀର ଭାବରେ ପ୍ରଭାବିତ କରିଛି, ଲୋକଙ୍କୁ ପ୍ରଭାବିତ କରିଛି। ସେ ଦରଦାମ କଥା ହେଉ, ବେକାରୀ କଥା ହେଉ, ବା ଯଦି ସାମଗ୍ରିକ ଭାବରେ ଦେଖିବେ ଆପଣ, ଦେଶରେ ଯେଉଁ ପରିଚାଳନାଗତ ଯେଉଁ କଥା ଅଛି, ଗୋଟେ ବିଭିନ୍ନ ଯେଉଁ ଅନୁଷ୍ଠାନ ଗୁଡ଼ିକୁ ପରିଚାଳନା କରିବା, ଦେଶର ଜିଡିପିକୁ ଆପଣ ଯଦି ଦେଖିବେ ବା ଯଦି ଲୋକଙ୍କର ଆୟକୁ ଦେଖିବେ, ମୁଣ୍ଡ ପିଛା ଆୟକୁ ଦେଖିବେ, ଋଣଭାରକୁ ଦେଖିବେ, ଦେଶର ସମ୍ପତ୍ତି ଗୁଡ଼ିକୁ ବିକ୍ରି କରିବା କଥାକୁ ଯଦି ଆଣିବେ ଦେଖିବେ ଆପଣ, ଏସବୁ କଥା ଦେଖିବେ ଆପଣ, କେନ୍ଦ୍ରର ମୋଦି ସରକାର ଗୋଟେ 8 ବର୍ଷ ଭିତରେ ଗୋଟେ ବିଫଳତାର ଚରମ ସୀମାକୁ ଯାଇଛନ୍ତି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ କଥା ମୁଁ କହିବିନି, ଶେଷରେ ଚୁଡ଼ା, ମୁଢ଼ି, ଗୁଡ଼ ଉପରେ ମଧ୍ୟ ଜିଜିଆ କର ବସେଇଲେ, ଟ୍ୟାକ୍ସ ବସେଇଲେ, GST ବସେଇଲେ। ଏଇଟା ସାଧାରଣ ଭାବରେ ସାଧାରଣ ଲୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରୁଛି, ମର୍ମାହତ କରୁଛି।
ଏ ତ ସରକାରଙ୍କ ବିଫଳତା କହିଲେ କେବଳ ସାର୍, ଆପଣ କ'ଣ କରୁଛନ୍ତି, କଂଗ୍ରେସ କ'ଣ କରୁଛି?
ଏବଂ ଦ୍ୱିତୀୟ ଏବଂ ମୁଁ ସେଟା କହୁଛି, ମୁଁ ସେଟା କହୁଛି। ଗତକାଲି ଆପଣ ଦେଖୁଥିବେ ଦିଲ୍ଲୀରେ ଗୋଟେ ବିଶାଳ ସମାବେଶ ହେଇଛି, ଯେଉଁଥିରେ କି ହାଲ୍ଲାବୋଲ ସମାବେଶ, ତମାମ ଭାରତବର୍ଷର ବିଭିନ୍ନ ଜାଗାରୁ ଲକ୍ଷ ଲକ୍ଷ ଲୋକ ଏକଜୁଟ ହେଇଛନ୍ତି। କେବଳ ସେୟା ନୁହଁ, ଆପଣ ଯଦି ଦେଖିବେ ଓଡ଼ିଶାରେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ 8-10ଟି କରିସାରିଲିଣି ହାଲ୍ଲାବୋଲ କାର୍ଯ୍ୟକ୍ରମ। ଏବଂ ସେଥିପାଇଁ ଲୋକଙ୍କର ଯେଉଁ ସମର୍ଥନ ଆମକୁ ମିଳୁଛି ଯେ ବାସ୍ତବରେ ଦରଦାମ ସେମାନଙ୍କୁ ବାଧୁଛି ଏବଂ ସେଇଥିପାଇଁ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଏଇ କଥାଟା ସ୍ପଷ୍ଟ ହେଉଛି। ଏବଂ ଅନ୍ୟପଟରେ ଯେଉଁ ବେକାରୀ କଥାଟା, ସିଏ ମଧ୍ୟ ଗୋଟେ ଅତ୍ୟନ୍ତ ଉତ୍କଟ ଅବସ୍ଥାକୁ ଯାଇଛି ଗତ 40 ବର୍ଷ ଭିତରେ।
ହଁ ସାର୍, ଗୋଟେ ମୋର ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, କିନ୍ତୁ ବ୍ରେକ୍ ପୂର୍ବରୁ ମୋର ଏଇ ପ୍ରଶ୍ନ ରହିବ। ଆପଣ ତ ଅନେକ ପ୍ରସଙ୍ଗ କହିଲେ, ପ୍ରସଙ୍ଗ ସବୁ ଠିକ୍ ଅଛି, ଲୋକଙ୍କୁ କେତେ ଦୂର ଧରିବ ସେଇଟା ତ ସମୟ କହିବ, କିନ୍ତୁ ବିନା ଚେହେରାରେ ଓଡ଼ିଶାରେ ନିର୍ବାଚନ ଜିତା ଯାଇପାରିବ କି?
ଦେଖନ୍ତୁ, ଚେହେରା ମାନେ କ'ଣ ଆପଣ କହିବେ?
ମୁଖ୍ୟମନ୍ତ୍ରୀ କିଏ ହେବେ?
ସେ କଥା ଚେହେରା ଆପଣ ସେଇଟାକୁ ଗୋଟେ କନସେନ୍ଟ୍ରେସନ୍ ବହୁତ ସମୟରେ କରାଯାଏ, କିଏ ଆମର ମୁଖ୍ୟମନ୍ତ୍ରୀ। ଯଦି ମୁଁ ଆଜି ଦିନରେ ଯଦି କୁହାଯିବ ଯେ ଯିଏ ପିସିସି ସଭାପତି ସିଏ ଆମର ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ସମ୍ଭାବନା ଥାଇପାରେ। କିନ୍ତୁ ବଡ଼ ସମ୍ଭାବନାଟା ହେଉଛି କ'ଣ ଯେ ଯେତେବେଳେ ନିର୍ବାଚନ ସରିବ ଏବଂ ପ୍ରତିନିଧିମାନେ ଜିତିବେ, ତା ଭିତରୁ ଦଳର ଯିଏ ମାନେ ନିର୍ବାଚିତ ହେବେ ସିଏ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ହେଉଛି ଫର୍ମୁଲା ଓ ସେଥିରେ ଆମେ ବିଶ୍ୱାସ କରୁ, କଂଗ୍ରେସ ସେଥିରେ ବିଶ୍ୱାସ କରେ। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଯେ ବ୍ୟକ୍ତି ବର୍ତ୍ତମାନ ସମୟରେ ଯେତିକି ବଡ଼ ନୁହଁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ପ୍ରସଙ୍ଗ। ଆଉ ସେ ପ୍ରସଙ୍ଗକୁ ନେଇକି କଂଗ୍ରେସ କେତେ ଯାଇପାରିବ, କେତେ ତୃଣମୂଳ ସ୍ତରକୁ ଯାଇପାରିବ, ଲୋକମାନଙ୍କୁ ପ୍ରଭାବିତ କରିପାରିବ, ଲୋକମାନଙ୍କ ଭିତରେ ବିଶ୍ୱାସ ଭାଜନ ସୃଷ୍ଟି ହେଇ କରିପାରିବ ଯେ ୟେସ୍, ବିଜେପି ଏବଂ ବିଜେଡ଼ିର ବିକଳ୍ପର ଆବଶ୍ୟକତା ଅଛି ଓଡ଼ିଶାରେ। 22 ବର୍ଷ ଶାସନ ଭିତରେ ଯଦି ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ଦେଖିବା ଆମେ, ତେବେ 22 ବର୍ଷ ଭିତରେ ଓଡ଼ିଶା ଯେଉଁଠି ପହଞ୍ଚିବାର ଥିଲା ପହଞ୍ଚି ପାରିନାହିଁ। ଓଡ଼ିଶାବାସୀ ପ୍ରତାରିତ ହେଇଛନ୍ତି। ଓଡ଼ିଶାର ଯେଉଁ ବିକାଶର ଯେଉଁ ସୂଚାଙ୍କ ଯଦି ଦେଖିବା ଆମେ, ଯେକୌଣସି ହେଲ୍ଥ ଇଣ୍ଡିକେଟର କୁହନ୍ତୁ, ଏଜୁକେସନର ଇଣ୍ଡିକେଟର କୁହନ୍ତୁ ବା ଅନ୍ୟାନ୍ୟ କ୍ଷେତ୍ରକୁ ଯଦି ଦେଖିବା, କୃଷି କଥା ଦେଖିବା, ଅନ୍ୟ କ୍ଷେତ୍ର ଦେଖିବା, ଆମେ ନୈରାଶ୍ୟ ଭିତରକୁ ଆମେ ଠେଲି ହେଇଯିବା। ଏଇଟା ହେଉଛି ବର୍ତ୍ତମାନର ସ୍ଥିତି। ଆମେ ସେଇଥିପାଇଁ ଆମେ କହିବାକୁ ଚାହୁଁ ଯେ ବ୍ୟକ୍ତି ଯେତିକି ବଡ଼ କଥା ନୁହଁ, ଆସନ୍ତା ନିର୍ବାଚନ ସମୟ ବେଳକୁ ବଡ଼ କଥାଟା ହେବ ଯେ ପ୍ରସଙ୍ଗ, କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଆମେ ଯିବା।
ବିଲକୁଲ, ଏ ତ ହେଉଛି ଆପଣଙ୍କର ଦୃଷ୍ଟିଭଙ୍ଗୀ, କିନ୍ତୁ ରାଜ୍ୟବାସୀଙ୍କର ମନୋଭାବ କ'ଣ? ରାଜ୍ୟବାସୀଙ୍କୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ବୁଝୁଛନ୍ତି ଏବଂ ଜାଣିବା ପାଇଁ ଲମ୍ବା ସମୟ ଧରି ଚେଷ୍ଟା କରି ଆସୁଛନ୍ତି। ବିନା ଚେହେରାରେ ଲୋକେ ଭୋଟ ଦେବେ କି, ବା ଏଇଭଳି କିଛି ସମ୍ଭବ କି ଅନ୍ୟ ରାଜ୍ୟରେ ଯାହା ହେଉଛି?